ଅତି ହରଷେ ରଜକ ହେଲା ବାହାର, ଅତି ହରଷେ ରଜକ ହେଲା ବାହାର। କନ୍ଦରେ ପକାଇ କାଶୀ ଚନ୍ଦନ, ଅତି ହରଷେ ରଜକ। ଶିଅରେ ସର୍ପଗଡ଼ି ଆଜ୍ଞା ସଜାଡ଼ି ଦେଇଛି, ଶିଅରେ ସର୍ପଗଡ଼ି ଆଜ୍ଞା ସଜାଡ଼ି ଦେଇଛି, କରେ ଧରିଛି ପୁରା ଅତି ହରଷେ
ଅତି ହରଷେ
ଆପଣ କାଚି ଖାଏ ମୁଁ ଆଜ୍ଞା ନୀତି ମହାଜଗତିରେ, ଆପଣ କାଚି ଖାଏ ମୁଁ ଆଜ୍ଞା ନୀତି ମହାଜଗତିରେ। କାଳେ ତୁମ ନାରୀ ବର ମୁଁ ଜମିଦାର, ଅତି ହରଷେ।
ଅତି ହରଷେ
ଆଜ୍ଞା ନମସ୍କାର, ନମସ୍କାର।
ଆରେ ତୋ ଗ୍ରାମରେ ଦେଖା ନାହିଁ ରେ।
ଆଜ୍ଞା, ମୁଁ ତମ ଗ୍ରାମରେ ରହୁଛି ଆଉ।
ଆରେ କୋଉଠି ଅଛୁ ବା?
ଆଜ୍ଞା, ସୁରାଟ ଘରେ ଚାକିରି କରିଛି।
ଆରେ କି ଚାକିରି କରୁଛୁ?
ମିସ୍ତ୍ରୀ କାମ।
ତାର ତତେ ବହୁତ ପଇସା ମିଳୁଥିବ।
କଣ କହିବି ଆଜ୍ଞା, ଏଠି ଲୁଗା ଖୋଲିବୁ ଟଙ୍କିଏ ଟଙ୍କା, ସେଠି 5 ଟଙ୍କା, 6 ଟଙ୍କା, କୋଉ ବା ଲାଭ ହେଇଗଲା।
ଆରେ ତୋର ଘର ବାଡ଼ି ଥିଲା ପରା?
ଆଜ୍ଞା, ଅଛି।
ସେ କଣ କାମ ଦାମ କରେ ନା?
ଯାହାକୁ ଚନ୍ଦ୍ରସୂର୍ଯ୍ୟ ଦେଖୁନାହାନ୍ତି, ସେ ପୁଣି କାମ ନ କରିବ?
ଆରେ ଆଜିକାଲି ଯୁଗରେ ଚନ୍ଦ୍ର ସୂର୍ଯ୍ୟ କାହାକୁ ଦେଖୁନାହାନ୍ତି।
ଆଜ୍ଞା, ସମସ୍ତଙ୍କୁ ଚିହ୍ନିଲେ, ତାକୁ ଦେଖୁନାହାନ୍ତି।
ଆରେ ସେ ବାହାରକୁ ଯାଏ ନା?
ମୁଁ କହୁଛି କାମ ମାସିଲା ସେ କେବେ ବାହାରକୁ ଯିବ?
ଆରେ ସେ କଥା ପଚାରୁଛି, ସେ ବାହାରକୁ ଝାଡ଼ା ଫେରି ଯାଏ ନା?
ବାରିପଡ଼ା ଗୋଟେ ଲାଟ୍ରିନ୍ ତିଆରି କରିଦେଇଛି।
ଆଚ୍ଛା, ଆରେ ଆଗରୁ ତ ତମର ଢମାଳି ଥିଲା, ସେଥିରୁ ପଦେ କିଛି ଟିକେ ଶୁଣେଇଲୁ।
କଣ କହିବି ଆଜ୍ଞା, ଛତୁଟା କାଠ, ବିଷଗୁଡ଼ା ପାଠ, ସେ ଆଜିକାଲି ଯୁଗରେ ଚଳୁଛି।
ଆରେ ପଦେ କିଛି ଶୁଣା।
ତାହେଲେ କାହାର ଶୁଣନ୍ତୁ। ରାମ ଶ୍ୟାମ ତାକୁ ପଚାରି ଗଲି ମୁଁ ଦିନ ବିଭାଘର
କେଉଁଠି ବିଭାଘର ପୁରାଇ ଆଣିଛି କରିବାକୁ ସାମନ୍ତେ ତୋର ଗୋବରି କିଏ
କାନ୍ଦି
କାନ୍ଦି ପାଣି ଠକ ସାମନ୍ତେ କାନ୍ଦି ପାଣି ଠକମରା ଆଜି ସାରେ ଯେଉଁ ବ୍ରାହ୍ମଣୀ ଥିଲା ସାମନ୍ତେ ତାର ବାଣିକା।
ଆଜିକାଲି ଘର ସଫା ବଜାଇଲା, ଆଜିକାଲି ଘର ସଫା ବতুଆରେ ବସା ଯାଉ ପାଇ ଆମନି ହରିଲେ ଦୁନିଆ। କିରେ ଆୟସିନୀ, ତୋ ଘର ବାଲା ଟିକେ ଡାକିଲୁ, ବାବା ଘରେ କାପଡ଼ା ଚୁପଡ଼ା ସଫା କରିଦେଲେ ସେମାନେ ବୃନ୍ଦାବନ ଚାଲିଯିବେ।
ଆଜ୍ଞା। ଆସ ଆସ ମୋର ଗଜଗମଣି ସଭାକୁ ଆସେ।
ଆସ ଆସ ମୋର ଗଜଗମଣି ମୋ ସଭାକୁ ଆସିବୁ ନଈ। ବାପ ଘର ଯାଇ ରହିଅଛୁ କାଇଁ, ବାପ ଘର ଯାଇ ରହିଅଛୁ କାଇଁ, ଆସ ବେଗ ବେଗ ହୋଇ। ରହିଛି କପାଳରେ ଦିହ ଲେଖି ରହିଲେ ତୋତାରି ଓଇ
ଆରେ ମଝିକି ମଝିକି ଡାକି ତ ମଝିକି ନାଚନ୍ତୁ।
କେ ଅବିବେକ କଥା କହୁ କି ଚାତର ବେଗେ ହାତ ଦେଇ ଦୂର କହିବୁ
ସୀତା ଠାକୁରାଣୀ ରାବଣ ଚଳାଇ ନେଲା 14 ମାସ ଯେ ଅଶୋକ ବନରେ ନେଇ ବନ୍ଦିକା ରଘୁନାଥ
ବାବାଜୀଙ୍କର କାପଡ଼ ଚୋପଡ଼ ସଫା କରିଦେଲେ ବାବାଜୀ ବୃନ୍ଦାବନ ଯିବେ। ଚାଲ କରିଦେବା।